Hi friends, how are you? ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳ ଥିବେ। ପୁଣି ଏକ ନୂଆ ଟପିକ୍, ନୂଆ କରେଣ୍ଟ ଆଫେୟାରକୁ ନେଇକି ଆମେ ଆଲୋଚନା କରିବା। ସେଇ ଟପିକ୍ ରିଲେଟେଡ଼୍ କ'ଣ ରହିଛି ଆପଣଙ୍କର ଜାଣିବା ଉପଯୋଗୀ ପ୍ରଶ୍ନ ଏବଂ ତା'ର ଉତ୍ତର। ଯେମିତିକି ଆସିଛି କରେଣ୍ଟ ଆଫେୟାରଟି ନୂଆ, ବିଗ୍ ବସ୍ ବିଜେତା ଏଲଭିସ୍ ଯାଦବଙ୍କ ବିରୋଧରେ ମାମଲା ହେଇଛି। ଆପଣମାନେ କେହି କେହି ବିଗ୍ ବସ୍ ବିଜେତା ଯେଉଁ ଏଲଭିସ୍ ଯାଦବ, ୟାଙ୍କୁ ଜାଣିଥିବେ। ଇଏ ଜଣେ ପପୁଲାର ୟୁଟ୍ୟୁବର ମଧ୍ୟ। ତେବେ କଥା ସେଇଠି ନାହିଁ, ଏଲଭିସ୍ ଯାଦବ ଆମର ମୁଖ୍ୟ ବିଷୟବସ୍ତୁ ନୁହନ୍ତି। ମୁଖ୍ୟ ବିଷୟବସ୍ତୁ ଆମର ହେଉଛି ରେଭ୍ ପାର୍ଟିକୁ ସାପ ବିଷ ଯୋଗାଉଥିଲେ। ଏଇ ଲାଇନ୍ଟିକୁ ଆପଣ ଧ୍ୟାନ ଦେବେ। ଏଇ ଲାଇନ୍ରେ ରହିଛି କିଛି ପ୍ରଶ୍ନ। What is rave party? ଯଦି ଆମେ ଜାଣିବାକୁ ଚାହିଁବା ରେଭ୍ ପାର୍ଟି କ'ଣ, ତା ବିଷୟରେ ଆମେ ଆଲୋଚନା କରିବା। ଏବଂ ଏଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ ଆସିପାରିବ ଯେ ଆପଣମାନେ ମନେ ରଖନ୍ତୁ, why snake venom is used as a drug in these rave party? ତ ଏଇ ଯେଉଁ ରେଭ୍ ପାର୍ଟି ମାନଙ୍କରେ ଡ୍ରଗ୍ ଯେଉଁ ଆମର ସାପର ବିଷ କେମିତି ବା କିଭଳି ଭାବରେ ଏହା ଏଠାରେ ଏକ ଡ୍ରଗ୍ର ବିକଳ୍ପ ଭାବରେ, ମାନେ ଆମେ ଡ୍ରଗ୍ସ ଯାହାକୁ କହୁଛନ୍ତି, କୋକେନ୍ ଇତ୍ୟାଦି ଡ୍ରଗ୍ସର ବିକଳ୍ପ ଭାବରେ ବ୍ୟବହାର ହେଉଛି ବା ହେଇପାରୁଛି, ତ ଏହା କଥା ଆଲୋଚନା କରିବା। ଏହା ସହିତ ଏ ଯେଉଁ ଗିରଫ ହେବା ପରେ ବା ଗିରଫ ହେବା ପାଇଁ ଏଇ ଆକ୍ଟ କ'ଣ କ'ଣ ସବୁ ରହିଛି, ଯେଉଁ ଯେଉଁ ଆକ୍ଟ ଲିଡ୍ କରୁଛି ଯେ ଏଇ ଭୟଙ୍କର କ୍ରିମିନାଲି କେସ୍ ବା ଯେଉଁ କେସ୍ ରହିଛି ଏଇ ବାବଦକୁ, ସେ କେସ୍ ବାବଦକୁ କ'ଣ କ'ଣ ଆକ୍ଟ ସହଯୋଗ କରୁଛି ବା କେଉଁ କେଉଁ ଆକ୍ଟ ବଳରେ ଜଣେ ଗିରଫ ହେବ, ଏ ଟୋଟାଲ କଥାକୁ ଆମେ ଆଲୋଚନା କରିବା। ତେବେ ଘଟଣାଟି ଘଟିଛି ବିଗ୍ ବସ୍ର ବିଜେତା ଯେଉଁ ଏଲଭିସ୍ ଯାଦବ। ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିବେ। ମୁଁ ସବୁଥର ଭଳି କହି ରଖେ ଯେ ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା, ମୂଳରୁ ବୁଝିବା, ଘଟଣାଟିକୁ ଛୋଟ ଅଳ୍ପ ସମୟରେ ବୁଝିବା ଆଉ ପୁଙ୍ଖାନୁପୁଙ୍ଖ ବୁଝିବା। ତେବେ ଯେଉଁ ବିଗ୍ ବସ୍ ଏକ ଶୋ ଚାଲିଛି ଟିଭିରେ, କଥା ଜାଣିଥିବେ ଆପଣମାନେ। ତ ବିଗ୍ ବସ୍ର ଗୋଟେ ସିଜିନ୍ରେ ଏଲଭିସ୍ ଯାଦବ ବୋଲି ଜଣେ ପପୁଲାର ୟୁଟ୍ୟୁବର ସେ ଜିତିଥିଲେ। ଏକଥା ମଧ୍ୟ ଅନେକ ଉଣା ବହୁତ ଜାଣିଥିବେ। ତ ଯେହେତୁ ମୁଁ ବିଗ୍ ବସ୍ ତ ଦେଖେ ନାହିଁ, ତଥାପି ମୁଁ ନ୍ୟୁଜ୍ଟି ଶୁଣିଥିଲି। ତେବେ ଏ ଘଟଣା ଘଟିଛି କିଛି ଦିନ ତଳେ, ପାଖାପାଖି 2 ଦିନ ତଳେ, ଏକ ରେଭ୍ ପାର୍ଟିକୁ ସାପ ବିଷ ଯୋଗାଉଥିଲେ ବୋଲି ମେନକା ଗାନ୍ଧୀ, ଆପଣମାନେ ଜାଣିଥିବେ, ତାଙ୍କର ଗୋଟେ NGO ଅଛି, ଯେଉଁ NGO କାମ କରୁଛି ଆନିମାଲର ସୁରକ୍ଷା ପାଇଁ, ପଶୁ ପକ୍ଷୀ କୀଟ ପତଙ୍ଗ ବା ଏଇ ଜାତୀୟ ସରୀସୃପମାନଙ୍କର ସୁରକ୍ଷା ନିମନ୍ତେ ତାଙ୍କର NGOଟି କାର୍ଯ୍ୟ କରୁଛି। ତ ଅର୍ଥାତ୍ କ'ଣ ସେ କହିବାକୁ ଚାହାନ୍ତି ବା ତାଙ୍କର NGO କ'ଣ କହିବାକୁ ଚାହେଁ ନା, କୌଣସି ବି ବନ୍ୟଜନ୍ତୁ ଜୀବଜନ୍ତୁଙ୍କୁ ମନୁଷ୍ୟ ଅତ୍ୟାଚାର କରିପାରିବ ନାହିଁ, ତାଙ୍କୁ ହତ୍ୟା କରିପାରିବ ନାହିଁ। ତ ସେଇଥିପାଇଁ ତାଙ୍କର ନଜର ତୀକ୍ଷ୍ଣ ଭାବରେ ରହିଛି। ତ ତଥାପି ତାକୁ ବାଦ ଦେଲେ ଏହା ବାବଦୀୟ ଆକ୍ଟ ଅନେକ ଅଛି, ନିୟମ ରୁଲ୍ ରେଗୁଲେସନ୍ କରାଯାଇଛି ଯେ ଜଣେ ଚାହିଁଲେ ବି, ଯଦି ମେନକା ଗାନ୍ଧୀଙ୍କର NGO ସଂସ୍ଥା ସେ ନ କହିଲେ ବି, ଜଣେ ସାଧାରଣ ଲୋକ ଚାହିଁଲେ ବି ଏସବୁ ଆକ୍ଟ କରିପାରିବନି, ତାକୁ କ୍ରିମିନାଲ୍ ଆକ୍ଟିଭିଟି ଭାବରେ ନିଆଯିବ। ଯଥା କୌଣସି ବନ୍ୟଜନ୍ତୁକୁ ଅବୈଧ ଭାବରେ ଧରିବା, ଅବୈଧ ଭାବରେ ରଖିବା, ଅବୈଧ ଭାବରେ ଚାଲାଣ କରିବା ଏବଂ ତାକୁ ବିକ୍ରି କରିବା ଏବଂ ତାଙ୍କୁ ଅତ୍ୟାଚାର କରିବା, ଇଏ ସବୁ ଆପଣଙ୍କର କ୍ରିମିନାଲ୍ ଆକ୍ଟିଭିଟିଜ୍ ଭିତରେ ଯିବ। ଆପଣ ଗିରଫ ହେଇପାରନ୍ତି, ଆପଣ ଜେଲ୍ ବି ଯାଇପାରନ୍ତି, ଯାହାକି ଏଇ ଏଲଭିସ୍ ଯାଦବଙ୍କ ସହିତ ଘଟିଛି ସେଇ ଘଟଣାଟି। ତେବେ ପୁରା ଆଉଥରେ ମୂଳରୁ ଆମେ ଡିଟେଲ୍ସ ଜାଣିବା ଯେ ଗୋଟେ ହୋଟେଲକୁ ରେଭ୍ ପାର୍ଟି ଚାଲିଥିଲା ଏବଂ ସେ ରେଭ୍ ପାର୍ଟିରୁ ଫୋନ୍ ଆସିଥିଲା ବା ତାଙ୍କୁ ଅର୍ଡ଼ର ଆସିଥିଲା ଏଲଭିସ୍ ଯାଦବଙ୍କୁ ଯେ କିଛି ସାପ ଯୋଗାଇବା ପାଇଁ। ତା ମାନେ ଏଇଆ ଆପଣ ବୁଝିଯାଆନ୍ତୁ ଯେ ଏଲଭିସ୍ ଯାଦବ କଣ୍ଟିନ୍ୟୁଅସଲି ଏ କାମ କରି ଆସୁଥିଲେ, ନହେଲେ କିଭଳି ଭାବରେ ଫୋନ୍ ଆସିଥିଲା? ଏବଂ ସିଏ ଫୋନ୍ ଏ କେବଳ ଏଲଭିସ୍ ଯାଦବ ନୁହନ୍ତି, ତାଙ୍କ ଗ୍ରୁପରେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି 5 ଜଣ ପ୍ଲସ୍ ଏଲଭିସ୍ ଯାଦବ, ଅର୍ଥାତ୍ ଟୋଟାଲ୍ 6 ଜଣ ଆରେଷ୍ଟ ହେଇଛନ୍ତି। ତ ଏଇ 6 ଜଣଙ୍କର ଲିଙ୍କ ରହୁଛି କୌଣସି ହୋଟେଲମାନଙ୍କୁ ସେମାନେ ସବୁ ସେଇ ସାପ ସବୁ ଯୋଗାଉଥିଲେ ରେଭ୍ ପାର୍ଟିକୁ। ତାପରେ ଫାଷ୍ଟ ଆମେ ଜାଣିବା ରେଭ୍ ପାର୍ଟି କ'ଣ, What is rave party? ତ ରେଭ୍ ପାର୍ଟି ହେଉଛି ଯେ ଯେତେବେଳେ ଆମେ ଯିବା ମେଟ୍ରୋ ସିଟିମାନଙ୍କୁ ବା ହାଇଫାଇ ସିଟି ଯେଉଁଗୁଡ଼ିକ ରହିଛି, ବଡ଼ ଟାଉନ୍ ମାନଙ୍କୁ ରହିଛି, ଛୋଟ ଛୋଟ ସହରମାନଙ୍କରେ ପ୍ରାୟ ତ ଏସବୁ ଦେଖାଦେଲାଣି ଧୀରେ ଧୀରେ। ତଥାପି ଆମେ ସବୁ ବଡ଼ ବଡ଼ ଟାଉନକୁ ଯଦି ଦେଖିବା, ଟାର୍ଗେଟ୍ କରିବା, ତାହେଲେ ବଡ଼ ବଡ଼ ଟାଉନ୍ ମାନଙ୍କରେ ରେଭ୍ ପାର୍ଟି ଆୟୋଜନ କରାଯାଏ। ଅର୍ଥାତ୍ ବଡ଼ ଲୋକମାନେ ନିଜର ବିଳାସ ବ୍ୟସନ ପାଇଁ, ଲକ୍ଜରୀ ଜୀବନ ବିତେଇବା ପାଇଁ ସେ କ'ଣ କରନ୍ତି ନା, ରାତିରେ ମିଡ଼ନାଇଟ୍ ପରେ ପରେ, ରାତିର ମିଡ଼ନାଇଟ୍ ପରେ ପରେ, 12ଟା ପରେ ପରେ କୌଣସି ଏକ ହୋଟେଲରେ ପାର୍ଟି ଆୟୋଜନ କରାଯାଏ। ପାର୍ଟି ଯିଏ ପ୍ରଦାନ କରେ ବା ଯିଏ ଦିଏ, ଯିଏ ଡକାଏ, ଯିଏ ଆବାହକ, ତାହେଲେ ସିଏ କନଭେନର ମଧ୍ୟ, ତାକୁ ଇଂଲିଶରେ ଆମେ କହିପାରିବା କନଭେନର। ତ ସେଇଠି ଯିଏ ଆୟୋଜକ ବା ଆୟୋଜକର୍ତ୍ତା ଯାହା ବି ଆମେ କହିପାରିବା, ତ ସିଏ ତାର ରିଲେଟେଡ଼୍ ବା ରିଲେଟିଭ୍ ଲୋକମାନଙ୍କୁ ଡାକେ ଏବଂ ଯେକୌଣସି ପାର୍ଟି ପାଇଁ ଧରି ନିଆଯାଉ ଆମର ଗୋଟେ ଜଣେ ବାର୍ଥଡ଼େ ପାର୍ଟି ଦେବାର ଅଛି, ତ ସେ କ'ଣ କରିବ ନା ଘୋଷଣା କରିବ ତାର ସାଙ୍ଗସାଥି, ତାର ପ୍ରିୟଜନମାନଙ୍କୁ ଯେ ମୁଁ ଏକ ବାର୍ଥଡ଼େ ପାର୍ଟି ପାଇଁ ମୁଁ ରେଭ୍ ପାର୍ଟି ଆୟୋଜନ କରୁଛି ଗୋଟିଏ ଅମୁକ ହୋଟେଲରେ। ତ ସେଇ ହୋଟେଲକୁ ସମସ୍ତେ ଯାଇ ପହଞ୍ଚିବେ, ତାର ଆଡ୍ରେସ୍ ସହିତ ଦେଇ ଦିଆଯିବ ଏବଂ ସମସ୍ତେ ପ୍ରସ୍ତୁତ ହେଇକି ଯିବେ। ଏମାନେ ପ୍ରସ୍ତୁତ ହେଇକି ଯିବାର ଅର୍ଥ କ'ଣ ନା, ଅର୍ଥାତ୍ ଯେଉଁମାନେ ଏଇ ପାର୍ଟିରେ ଯୋଗ ଦେବେ ସେମାନେ ଠିକ୍ ଜାଣିଛନ୍ତି ଏଠି କ'ଣ ହେବ। ସମସ୍ତେ ଯୋଗ ଦେବେ ନାହିଁ, ଯେଉଁମାନେ ଏ ସହିତ ସମ୍ପୃକ୍ତ ଅଛନ୍ତି ଏମାନେ ଜାଣିଛନ୍ତି। ଯେଉଁମାନେ ଏଇ ମେଟ୍ରୋ ସିଟି ମାନଙ୍କର ରହୁଛନ୍ତି, ସହରର ଚଳଣି ଉପରେ ଯାହାଙ୍କ ନଜର ଅଛି, ସେମାନେ କନଫର୍ମ ଅଛନ୍ତି ଯେ ରେଭ୍ ପାର୍ଟି ମାନେ ସେଠି ଗଲେ ଲାଉଡ଼ ବେସ୍ରେ ମ୍ୟୁଜିକ୍ ବାଜିବ। ଅର୍ଥାତ୍ ରାତି 12ଟା ପରେ ପୁରା ହାଇ ଭଲ୍ୟୁମ୍ରେ ଲାଉଡ଼ ବେସ୍ ଦିଆଯାଇକି ସେଇଟା ମ୍ୟୁଜିକ୍ ତା ଭିତରେ ବାଜିବ, ଫୁଲ୍ ନାଇଟ୍ ବାଜିବ ସକାଳ ହେବା ଯାଏ ଏବଂ ତା ସହିତ ବିଭିନ୍ନ ରଙ୍ଗୀନ ଆଲୁଅର ସାଜସଜ୍ଜା କରାଯାଇଥିବ। ଇଏ ହେଲା ମୁଖ୍ୟ ଜିନିଷ। ଏହା ହେଉଛି ଏଥିରେ ଲୋକମାନେ ଯାଇକି ମାତାଲ ହେଇକି ନାଚିବେ। ତେବେ ୟାର ପ୍ରଚ୍ଛଦ ପଟରେ ଆଉ ଗୋଟେ ଜିନିଷ ରହୁଛି, ତାହା ହେଉଛି ନିଶାଦ୍ରବ୍ୟ ସେବନ। ମଣିଷ ଆଜିକାଲି ଆପଣ ଜାଣିଛନ୍ତି, ଆଜି ଯଦି ଗୋଟେ ଶନି ମେଳା ବା କୌଣସି ଗୋଟେ ପୂଜା ବି କରାଯାଉଛି, ଲୋକମାନେ ସେଥିରେ ମଦ୍ୟପାନ କରିକି ନାଚିବା ଆରମ୍ଭ କରିଥାନ୍ତି। କାରଣ ଲୋକଙ୍କର ପୂଜା ଆଉ ଭକ୍ତି ଅପେକ୍ଷା ନାଚିବାଟା ଗୁରୁତ୍ୱପୂର୍ଣ୍ଣ ହେଲାଣି, ଆଉ ନାଚିବାର ପ୍ରଚ୍ଛଦ ପଟରେ ମଦ୍ୟପାନ ସେବନ ବା ମାଦକ ଦ୍ରବ୍ୟ ସେବନ ମୁଖ୍ୟ ସ୍ଥାନ ନେଲାଣି। ଯେ ଏକଥା ଯେମିତି ପାନ ଗୁଟୁକା ଥିଲା ଗୋଟେ ସମୟରେ, ଅମିତାଭ ବଚ୍ଚନ ନାଚୁଥିଲେ ସିନେମାରେ "ଖାଇକେ ପାନ ବନାରସ ବାଲା", ଯେଉଁ ସମୟରେ ଥିଲା, ତ ସେତେବେଳେ ପାନ ହିଁ ଲୋକ ଖାଉଥିଲେ, ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ପାନ ଖାଇବା ମଧ୍ୟ ଏକ ନିଶା ଦ୍ରବ୍ୟ ବୋଲି କୁହାଯାଉଥିଲା। ସେଥିପାଇଁ କୁହାଯାଇଥିଲା, "ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ପଇସା।" କିନ୍ତୁ ପରବର୍ତ୍ତୀ ସମୟରେ ଇଏ ନିଶା ଧୀରେ ଧୀରେ ଅପଡ଼େଟ୍ ହେଲା। ସବୁ ଜିନିଷ ଯେମିତି ଅପଡ଼େଟ୍ ହେଉଛି, ଟେକ୍ନୋଲୋଜି ଅପଡ଼େଟ୍ ହେଉଛି, ସେମିତି ଅପଡ଼େଟ୍ ହେଇ ହେଇକି ପାନ ବିଡ଼ି ଠାରୁ ସେ ଉଠିକି ସିଗାରେଟ୍ ଏବଂ ତାପରେ ପରେ ମଦ୍ୟ, ମଦ୍ୟରେ ପୁଣି ହାଇ କ୍ୱାଲିଟିର ମଦ୍ୟ ଏବଂ ତାପରେ ଦେଶୀ ମଦ ମଧ୍ୟ ଆସିଲା, ଯେଉଁଟାକି ଅଧିକ ଖରାପ କରିବ ବଡ଼ିକୁ। ଏବଂ ପରବର୍ତ୍ତୀ ସମୟରେ ଡ୍ରଗ୍ସ ଆସିଲା ଏବଂ ଘରେ ଘରେ ବର୍ତ୍ତମାନ ମଧ୍ୟ ଗାଁ ଗାଁରେ ମୋ ଜାଣିବାରେ ଡ୍ରଗ୍ସ ପ୍ରବେଶ କରିସାରିଲାଣି। ଛୋଟିଆ ଛୋଟିଆ ପକେଟରେ ମଧ୍ୟ ଛୋଟ ଛୋଟ ଛୁଆମାନେ ମଧ୍ୟ, ଛୁଆ ମୁଁ କହିଲେ ହେବନି, ଯେଉଁମାନେ ଜାଣିଛନ୍ତି ଏ ବିଷୟରେ ସେମାନେ ମଧ୍ୟ ନେବା ଏହାକୁ ଆରମ୍ଭ କଲେଣି। ତେବେ ଏ ପରବର୍ତ୍ତୀ ପାର୍ଟି ହେଉଛି ଏଇ ଯେଉଁ ଡ୍ରଗ୍ସ କହିଲି ମୁଁ, କୋକେନ୍ ହେଉ ବା ଯେକୌଣସି ଗୋଟେ ବଡ଼ ବଡ଼ ଡ୍ରଗ୍ସ ସବୁ ଅଛି, ଦାମ ଅଛି, ଯେଉଁ ବ୍ରାଉନ୍ ସୁଗାର ହେଉ, ହେରୋଇନ୍ ହେଉ, ଯେଉଁ ସେ ସବୁର ପରବର୍ତ୍ତୀ ଯେଉଁ ରହିଛି ଉପରସ୍ଥ ବା ଆଉ ଟିକେ ହାୟର କ୍ୱାଲିଟିର ନିଶା କହିଲେ ଆମେ ସାପ ବିଷ ବା ବିଭିନ୍ନ କୀଟମାନଙ୍କର ବା ବିଷାକ୍ତ କୀଟମାନଙ୍କର ବିଷକୁ ବୁଝିବା। ତାକୁ ଆମେ ପରାଯିବା। ଆମେ ରେଭ୍ ପାର୍ଟିରେ ଅଛନ୍ତି ବର୍ତ୍ତମାନ। ତ ରେଭ୍ ପାର୍ଟିରେ କ'ଣ ହେଲା ନା, ଏଇ ସାପ ବିଷମାନଙ୍କୁ ଏଇମାନଙ୍କୁ ଯୋଗାଇ ଦିଆଯାଏ। ସେମାନେ ଡ୍ରଗ୍ସ ତ ନିଅନ୍ତି, କିନ୍ତୁ ଯେଉଁମାନେ ହାବିଚୁଏଟେଡ଼ ଡ୍ରଗ୍ସ ଆଡ଼ିକ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ପର୍ଯ୍ୟାପ୍ତ ପରିମାଣରେ ଡ୍ରଗ୍ସ ନେଇ ନେଇକି ତାଙ୍କର ଆଉ ସେଇ ଛୋଟିଆ ଜିନିଷ ନିଶା ହେଉନାହିଁ, ସେତେବେଳେ ସେମାନେ ଟିକେ ହାଇ କ୍ୱାଲିଟି ଖୋଜନ୍ତି। ଆପଣମାନେ ମାନେ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତେବେ ଜଣେ ଜଣେ ଯେତେବେଳେ ରେଗୁଲାର ଭାବେ ଗୋଟିଏ ପ୍ରକାର ନିଶାକୁ ବାରମ୍ବାର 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 ନିଅନ୍ତି, ତାଙ୍କୁ ସେଇଟା ଜଣାପଡ଼େ ନାହିଁ ଆଉ ସାମାନ୍ୟ ନିଶା ଭଳିଆ ଲାଗେ। ସେଥିପାଇଁ ସେମାନେ ଗୋଟେ ନିଜର ନିଶାର କ୍ୱାଲିଟିଟାକୁ ଅପଡ଼େଟ୍ କରନ୍ତି। କେହି କେହି ଭାବିବେ ଏଇଟା ସାପ ବିଷ କାହିଁକି? ଦେଖ, ଆମେ ସାପ କାମୁଡ଼ିବାକୁ ଦେଖିଲେ ଡରିଯାଆନ୍ତି। ଯଦି ସାପଟେ ଆମେ ଗୋଡ଼କୁ କ'ଣ ଗୋଟେ ପିମ୍ପୁଡ଼ିଟେ କାମୁଡ଼ି ପକେଇଲା ଏବଂ ଆମେ ତଳକୁ ଚାହିଁ ଦେଉଛନ୍ତି, ସାପ ତାର ଅଲଗା ବାଟ ଦେଇକି ଚାଲିଯାଉଛି, ସାପ ଆମକୁ କାମୁଡ଼ୁ ନାହିଁ, ତଥାପି ଆମେ ଭୟଭୀତ ହେଇଯାଆନ୍ତି ଚାରେ ସାପ ଆମକୁ କାମୁଡ଼ି ଦେଲା କି, ବଡ଼ ଚିନ୍ତିତ ହେଇଯାନ୍ତି। ସେଇ ଜାଗାରେ ସେମାନେ କିଭଳି ଭାବରେ ସାପ ବିଷକୁ ବ୍ୟବହାର କରନ୍ତି, ମୁଁ ପୁରା କହିବି। ତାହେଲେ ରେଭ୍ ପାର୍ଟି କ'ଣ ଚାଲିଲା ନା, ସେଠି ଡିଜେ ବାଜିବ ପୁରା ଫୁଲ୍ ବେସ୍ରେ, ଲାଇଟ୍ ରହିବ। ଲାଇଟ୍ ରହିବା ସହିତ ଏମାନେ ଡ୍ରଗ୍ସ ସବୁ ନେବେ, ଯେଉଁମାନେ ଡ୍ରଗ୍ସ ନିଅନ୍ତି। ତେବେ ଏଇଠି କହିଲି, ଯେଉଁମାନେ ଡ୍ରଗ୍ସ ଆଡ଼ିକ୍ଟ ଅଧିକା ହେଇଯାଇଛନ୍ତି, ସେମାନେ ସାପ ନେବେ, ସାପ ବିଷ ନେବେ ବା କଙ୍କଡ଼ା ବିଛା ନେଇପାରିବେ ବା ଆଉ ଅନ୍ୟାନ୍ୟ ଝିଟିପିଟି ଜାତୀୟ ବିଷାକ୍ତ ଜିନିଷ ବା ଅଛି, ତାକୁ ପୋଡ଼ିକି ତାର ପାଉଁଶକୁ ନିଆଯାଇଥାଏ। ଏମିତି ବହୁତ ପ୍ରକାରର ଅଛି। ଆମେ କେବଳ ସାପ ବର୍ତ୍ତମାନକୁ ବୁଝିବା। ତେବେ ଯେଉଁମାନେ ହାୟର କ୍ୱାଲିଟିର ନେବା ପାଇଁ ଚାହିଁଥିବେ, ସେମାନେ ଅର୍ଡ଼ର କରିଥିବେ। ତ ସେଠି ସାପ ଆସି ପହଞ୍ଚିଥିବ ଦୁଇଟା ଚାରିଟା। ଯେଉଁମାନଙ୍କର ନିଶା ଅଧିକ ହୋଇଗଲା, ସେମାନେ ସାପକୁ ବିଷକୁ ନେବା ପାଇଁ ଚାହିଁବେ, ସାପ ଯେଉଁ ସ୍ନେକ୍ ଭେନମ୍। ତାହେଲେ ସାପ ବିଷ କେମିତି ନେବେ? ସାପ ବିଷ କେମିତି ନିଆଯିବ? ଚିତ୍ରଟିକୁ ଭଲ ଭାବରେ ଦେଖନ୍ତୁ। ଚିତ୍ରଟିକୁ ଭଲ ଭାବରେ ଦେଖନ୍ତୁ। ସାପର ମୁଣ୍ଡକୁ ଧରି ନିଆଯିବ ଏବଂ ଧରି ନେଇକି ତାର ମୁଣ୍ଡ ଉପରକୁ, ମୁଁ ଯେତିକି ରିସର୍ଚ୍ଚ କରିଛି ସେଇ ଅନୁଯାୟୀ କହୁଛି ଯେ ସାପର ମୁଣ୍ଡର ଉପରକୁ ଦୁଇ ଚାରି ଥର ଛୋଟ କିଛି ପଦାର୍ଥ ତାକୁ ବାଡ଼େଇ ଦିଆଯିବ, ଯାହାଦ୍ୱାରା ସେ ଉତ୍କ୍ଷିପ୍ତ ହୋଇଯିବ, ରାଗିଯିବ ବହୁତ ପରିମାଣରେ। ଯେହେତୁ ଆମେ ଜାଣିଛନ୍ତି, ସାପ ବିଷ ଯଦି ମାତ୍ର ଯେତେବେଳେ କାମୁଡ଼େ, ସେ ତ କାମୁଡ଼ିକି ରହେ ନାହିଁ, ସେ କାମୁଡ଼ିକି ମଧ୍ୟ ଦାନ୍ତ ବାହାର କରିନିଏ। ତାମାନେ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ସେ ଦାନ୍ତର ସବୁତକ ବିଷକୁ ମଣିଷ ଦେହରେ ଇଞ୍ଜେକ୍ଟ କରିବା ଛାଡ଼ିଦିଏ, ଯାହାଦ୍ୱାରା ମଣିଷଟିର ମୃତ୍ୟୁ ହେଇଥାଏ। କିନ୍ତୁ ଏଠି କେମିତି ହୁଏ, ମୃତ୍ୟୁ ହୁଏନି? ତାହେଲେ ଏଠି କ'ଣ କରାଯାଏ? ଭାରି ସତର୍କତାର ସହିତ ଯେଉଁମାନେ ଅଛନ୍ତି ମାନେ କ'ଣ କୁହାଯିବ ତାଙ୍କୁ, ସେମାନଙ୍କୁ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କର ଅଭ୍ୟାସ ଅଛି ଏସବୁ ନେବାରେ। ଯେମିତିକି ଇଞ୍ଜେକ୍ସନ୍ ସମସ୍ତେ ଦେଇପାରିବେନି, ଜଣେ ଜଣେ ସ୍ପେଶାଲ ଇଞ୍ଜେକ୍ସନ୍ ଦେବା ପାଇଁ ଭଲ ଇଞ୍ଜେକ୍ସନ୍ ଦେଇପାରନ୍ତି। ସେମିତି ଭଲ ସାପ ବିଷ ଜଣେ ଜଣେ ଦେଇପାରନ୍ତି, ସେମାନଙ୍କୁ ଡକାଯିବ। ତ ସେମାନେ ଆସିବେ, ତାର ସେଇ ଯେଉଁ ସାପ ପାଟି ଦାନ୍ତକୁ କ'ଣ କରିବେ ନା ଆଁ କରିକି ତାକୁ ପାଟି ଖୋଲିକି ସେ ଦାନ୍ତକୁ ଏତେ ଶୀଘ୍ର ସ୍ପିଡ଼ରେ ତାଙ୍କ ମୁଣ୍ଡକୁ ଗୋଟେ ମାରିବେ ଯେ ଆଙ୍ଗୁଳିରେ, ଯାହାଦ୍ୱାରା ସାପ ବିଷ ଦାନ୍ତଟି ମଣିଷର ଦେହରେ ବା ଚର୍ମକୁ ଫୁଟେଇକି ମାତ୍ର କେତେ ସେକେଣ୍ଡ, ଅର୍ଥାତ୍ ଯଦି 1 ସେକେଣ୍ଡକୁ ଆମେ ଭାଗ କରିବା, ଆଉ ଯଦି ଛୋଟ ଭାଗ ହେଇପାରିବ ମାଇକ୍ରୋ ସେକେଣ୍ଡରେ, ତ ତାହେଲେ ସେଇ ସେକେଣ୍ଡ ଭିତରେ ସେ ଦାନ୍ତ ବାହାରି ଆସିବ ଯେମିତି, ଅର୍ଥାତ୍ ବେଶୀ ବିଷ ଇଞ୍ଜେକ୍ଟ ହେଇପାରିବ ନାହିଁ। ଗୋଟେ ଯଦି ଧରାଯାଉ ଗୋଟେ 100% ବିଷ ଗଲେ ମଣିଷ ମରିଯାଉଥାଏ, ତ ଏ ଜାଗାରେ 30% କିମ୍ବା 40% ବିଷକୁ ସେଠି ଇଞ୍ଜେକ୍ଟ କରିଦିଆଯିବ। ଅର୍ଥାତ୍ ପରୋକ୍ଷରେ କ'ଣ ଗଲା ବଡ଼ି ଭିତରକୁ? ବିଷ ହିଁ ଗଲା। କିନ୍ତୁ ଇଏ ବିଷ ଯେହେତୁ ଏମାନେ ନିଶାସକ୍ତ, ପ୍ରବଳ ନିଶାସକ୍ତ, ଏମାନେ ହେବିଚୁଆଲ୍ ନିଶାସକ୍ତ ଅଫେଣ୍ଡର ଯେଉଁମାନେ ଅଛନ୍ତି, ଆଡ଼ିକ୍ଟେଡ଼ ସେମାନେ, ତ ତାଙ୍କ ଭିତରକୁ ଇଏ ନିଶା ଏତେ କାମ କରିବ ନାହିଁ। ଯେହେତୁ ଛୋଟ ପରିମାଣ ନିଶା ଯାଇଛି, ସେମାନଙ୍କୁ ଗୋଟେ ହାୟର କ୍ୱାଲିଟିର ନିଶା ଭଳି ଲାଗିବ। ଯେଉଁ ନିଶା ଯେମିତି ଆମେ ଯେଉଁ ଝୁଲିବାକୁ ଲାଗେ, ନିଶା ଖାଇଦେଲେ ଯେମିତି ମଣିଷ ଝୁଲିବାକୁ ଲାଗେ, ଆଖି ବୁଜି ହେଇ ଆସେ, ତାକୁ ନୂଆ ନୂଆ ଲାଗେ, ଆକାଶରେ ଉଡ଼ିଲା ଭଳିଆ ଲାଗେ, ଏମିତି ସବୁ ଯେଉଁ ନୂଆ ନୂଆ ଘଟଣା ସବୁ ଘଟେ, ଇଏ ଏକ୍ସପିରିଏନ୍ସ ସେ ନେବ ତାର ସାପ ବିଷ ମାଧ୍ୟମରେ ଏବଂ ବିଛାର ବିଷ ମାଧ୍ୟମରେ, ଏଇଭଳି ଭାବରେ। ତେବେ ଇଏ ତ ଗଲା ଘଟଣାଟି ରେଭ୍ ପାର୍ଟି କ'ଣ ଏବଂ ରେଭ୍ ପାର୍ଟିରେ କ'ଣ ହୁଏ ଏବଂ ସାପ ବିଷ କେମିତି ନିଆଯାଏ। ତେବେ ଏବେ ଜାଣିବା ଯେ ଏଥିରେ ଯେଉଁ ନିଆଯାଉଛି, ଏଇଠି କ'ଣ କ'ଣ ଆକ୍ଟ ଲାଗିଲା, ଅର୍ଥାତ୍ ଏଲଭିସ୍ ଯାଦବଙ୍କ ଉପରେ ବା ଏମିତି କରୁଥିବା ଅନ୍ୟ ଲୋକଙ୍କ ଉପରେ କ'ଣ କ'ଣ ଆକ୍ଟ ଲାଗିପାରେ, ଯେଉଁ ଆକ୍ଟ ଦ୍ୱାରା ଆମେ ଗିରଫ ହେବା ବା କ'ଣ କ'ଣ ଆକ୍ଟ ପାଇଁ ଆମେ ଦୋଷୀ, ଦେଖିବା। ଏଥର ନଜର ପକାଇବା କ'ଣ କ'ଣ ଆକ୍ଟ ସବୁ ରହିଛି। ଯେ ଅଫିସିଆଲ ଷ୍ଟେଟମେଣ୍ଟ ଗୋଟେ ଦିଆଯାଇଛି ନୋଇଡ଼ା ପୋଲିସ ତରଫରୁ, ଯେହେତୁ ନୋଇଡ଼ାରେ ଏଇ ଗିରଫ ହେଇଥିଲେ ବା ଏଇ କେସ୍ଟି ସାମ୍ନାକୁ ଆସିଥିଲା। ତାହେଲେ all the suspect have been booked under section 9। ସମସ୍ତଙ୍କୁ ଗିରଫ କରାଯାଇଛି 9 ସେକ୍ସନ୍ ଆକ୍ଟରେ, 9ରେ। ତ ତାହେଲେ ସେ 9ଟି କ'ଣ ରହୁଛି ନା ପ୍ରୋହିବିସନ୍ ଅଫ୍ ହଣ୍ଟିଂ, ଶିକାର କରିବା ଯେଉଁ ବିରୋଧ, ସେଇ ଆକ୍ଟରେ। 39 ରହିଛି hunted animals to be government property। ଏ ସରକାରୀ ଯେତିକି ସବୁ ହଣ୍ଟିଂ ଆନିମାଲ୍ ରହୁଛନ୍ତି, ତାହେଲେ ସେମାନେ ସମସ୍ତେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ବୋଲି ଘୋଷଣା କରାହେଇଛି। 48A ରହିଛି restriction on transportation of wild life, ଯେଉଁ ବନ୍ୟଜନ୍ତୁମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା, ଇଏ ମଧ୍ୟ ଗୋଟେ କ୍ରିମିନାଲ ଆକ୍ଟ ହେବ, କାରଣ ବିନା କାରଣରେ ତାଙ୍କୁ ସିଫ୍ଟ କରିବା, ତାହା କେବଳ ସରକାର କରିପାରିବେ ଏବଂ ସରକାରଙ୍କ ଅନୁମତିରେ କରାଯାଇପାରେ। 49 ରହିଛି prohibition of dealing in animals। ତାହେଲେ ଆଉ 50 ରହିଛି empowers forest officer to arrest person। ତାଙ୍କୁ ଦିଆଯାଇଛି, ପାୱାର ଦିଆଯାଇଛି ଫରେଷ୍ଟ ଅଫିସରଙ୍କୁ ତାଙ୍କୁ ଗିରଫ କରିଦିଆ ନେବା ପାଇଁ। ତାହେଲେ 51 ରହିଛି violation of chapter VA act will lead to imprisonment, ବା ତାକୁ ଯାହାକୁ ଆମେ କହିବା ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, which may extend to 7 year। ପାଖାପାଖି 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ ମ୍ୟାକ୍ସିମମ୍ ଏଇ କେସ୍ରେ, 51ରେ ମଧ୍ୟ ରହିଛି। ତାପରେ ଆଉ ରହିଛି ମୁଖ୍ୟ ଜିନିଷ, ଏସବୁ ରହିଛି କେଉଁଠି ନା ଏ କଭର ହେଉଛି Wild Life Protection Act 1972 ମାଧ୍ୟମରେ ହେଲା, and under section 120B criminal conspiracy of the Indian Penal Code। Indian Penal Code, ଯାହାକୁ ଆମେ ପିଙ୍ଗଳ କୋଡ଼ ଆମେ ଓଡ଼ିଆରେ କହିଥାନ୍ତି, ଭାରତୀୟ ପିଙ୍ଗଳ କୋଡ଼ ଅନୁଯାୟୀ। ତ ଏ ଯେଉଁ 1972 ଅନୁଯାୟୀ ଏବଂ 120 ପି ଆକ୍ଟ ଅନୁଯାୟୀ, ଯାହା ଭିତରେ ତାହା ଏସବୁ ସବ୍ ଆକ୍ଟ ରହିଛି, ଏ ଆକ୍ଟକୁ ସବୁ ମୁଁ କହିଦେଲି। ଏଇ ଆକ୍ଟ ଅନୁଯାୟୀ ଲାଗିପାରେ। ଆପଣମାନେ ଯଦି କେହି ବି ସେମିତି ଜିନିଷରେ ଲିପ୍ତ ଥାଆନ୍ତି ଏବଂ ଯଦି କେହି କରୁଥାନ୍ତି, ତାହେଲେ ଆପଣ ଜାଣିବା ଦରକାର ଏଇ ଆକ୍ଟ ଦ୍ୱାରା ତାକୁ ଗିରଫ କରାଯାଇପାରେ। ମ୍ୟାକ୍ସିମମ୍ 7 ବର୍ଷ ପର୍ଯ୍ୟନ୍ତ ସେ ଜେଲ୍ ବି ରହିପାରେ। ଏବଂ ଏ ତ ଗଲା କ୍ରିମିନାଲ ଦିଗ ବା ଆମର ଦଣ୍ଡ ବିଧାନ ଦିଗ। ଆମେ ଯଦି ଆଉ ଗୋଟେ ଦେଖିବା ସ୍ୱାସ୍ଥ୍ୟଗତ କାରଣରୁ, ଏଠି ଦୁଇ ପ୍ରକାର କଥା ହେଇଥାଏ। ଯେଉଁମାନେ ଏଇ ସ୍ନେକ୍ ଭେନମ୍ ନିଅନ୍ତି, ସେଥିରେ ଦୁଇ ପ୍ରକାର ଲୋକ ଥାଆନ୍ତି। ଗୋଟେ ପ୍ରକାର ଲୋକ ହେଉଛନ୍ତି ତାକୁ ସହିଯାଆନ୍ତି ଏବଂ ତାଙ୍କର ହାଲକା ନିଶା ହେଇଥାଏ, ତା ଠିକ୍ ଅଛି, ସେମାନେ ସବୁ ଚଳି ବଞ୍ଚିଯାଆନ୍ତି। କିନ୍ତୁ ଏଠି ଆଉ ଗୋଟେ ଅନ୍ଧକାର ଦିଗ ମଧ୍ୟ ଅଛି। ସେଇ ସମୟରେ ଠିକ୍ ନେବା ସମୟରେ କିଛି କିଛି ବଡ଼ିଙ୍କୁ ଏଇଟା ସୁଟ୍ କରେ ନାହିଁ, ଅର୍ଥାତ୍ ସେ ତତ୍କ୍ଷଣାତ୍ ମରିଯାଆନ୍ତି ବା କିଛି ଦିନ ଅନ୍ତରେ ମୃତ୍ୟୁବରଣ କରନ୍ତି। ମାନେ ଚିନ୍ତା କରୁଛନ୍ତି ଆପଣ, ଗୋଟେ ନିଶା ନେବା ପାଇଁ ଯେଉଁମାନେ ସାପ ବିଷକୁ ଇଞ୍ଜେକ୍ଟ କରନ୍ତି, ଜଣ ଜଣଙ୍କର ସଙ୍ଗେ ସଙ୍ଗେ ରିଆକ୍ଟ କରେ, ସଙ୍ଗେ ସଙ୍ଗେ ସେମାନଙ୍କର ହାତ ଗୋଡ଼ରୁ ବ୍ଲିଡ଼ିଂ ହେବାକୁ ସବୁ ଲାଗେ, ଏମିତି ବିଭିନ୍ନ ପ୍ରକାର ସେମାନେ ରକ୍ତ ପୁରା ବାନ୍ତି କରି ପକାନ୍ତି ଏବଂ ମରିଯାଆନ୍ତି। ତ ଏଇ ଘଟଣା ସଙ୍ଗେ ସଙ୍ଗେ ଘଟିପାରେ ବା ମାସାଧିକ କାଳ ସେମାନେ ବେଡ଼୍ରେ ପଡ଼ି ପଡ଼ିକି ମରିଯାଇପାରନ୍ତି। ତାପରେ ମରିଯିବା ପର୍ଯ୍ୟନ୍ତ ଯେଉଁ ଘଟଣା ଆସୁଛି, କଥା ଆସୁଛି, ସେ କଥାକୁ ମଧ୍ୟ ଆମେ ନିଶାସକ୍ତ ଭାବେ ତାକୁ ନେବାକୁ ଲାଗିଛନ୍ତି। ଆଜିର ସମାଜ କେଉଁଠିକି ଯାଉଛି? ତେବେ ଏ କଥା ଆପଣମାନେ ବିଚାର କରିବେ। ଏହାର ଭଲ ମନ୍ଦ ଦିଗ, ଏହାର ନୈତିକ ଦିଗ ଆପଣ ଆଲୋଚନା ମାନେ ବିଚାର କରିବେ। ଏହା ସହିତ ଏହାର ବିଚାର ବିଭାଗୀୟ ଦିଗ ଯେଉଁ ଅଛି, ଏ କଥାକୁ ଆପଣ ଏଜୁକେସନାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବେ। ଇନଫର୍ମେଟିଭ୍ ହେଇଥିଲେ ଭିଡ଼ିଓଟି ବା ଆପଣଙ୍କୁ ଜାଣିବାକୁ କିଛି ମିଳିଥିଲେ, ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିଦେବେ ସାଙ୍ଗସାଥିମାନଙ୍କ ପାଖକୁ, ଆମ ପରିବାର ବୃଦ୍ଧି କରିବେ। ଯେଉଁମାନେ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ରହିଯିବେ। ତ ଆମେ ସବୁବେଳେ ଏଇଭଳିଆ କିଛି ନା କିଛି କରେଣ୍ଟ ଆଫେୟାର ଆଉ ନଲେଜେବୁଲ୍ ଟପିକ୍ ଡିସ୍କସନ୍ କରୁ ପିଓର ମାତୃଭାଷାରେ, ଯାହାକି ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ସମସ୍ତଙ୍କ ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ।